ଓଡ଼ିଶା।
ରାସ୍ତା ବିବାଦକୁ ନେଇ ଜାତୀୟ ରାଜପଥ ଅବରୋଧ, ପ୍ରଶାସନର ବୁଝାସୁଝା ପରେ ହଟିଲା ରାସ୍ତା ରୋକ। ନୟାଗଡ଼ ଜିଲ୍ଲା ସଦର ଥାନା ଗୁଡୁପାଙ୍ଗି ଓ ସତରଖଣ୍ଡ ମୌଜା ମଧ୍ୟରେ ରାସ୍ତାକୁ ନେଇ ଲାଗିଥିବା ଦୀର୍ଘ ଦିନର ବିବାଦ ଆଜି ପୁଣି ଉଗ୍ର ରୂପ ନେଇଛି। ଆଜି ସକାଳ 7ଟା ସମୟରେ ସତରଖଣ୍ଡ ମୌଜାର ଗ୍ରାମବାସୀମାନେ ଏକତ୍ରିତ ହୋଇ ଶିମିଳି ସାହିଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗୁଡୁପାଙ୍ଗି ଗାଁ ଓ ସତରଖଣ୍ଡ ମୌଜା ମଧ୍ୟରେ ଦୀର୍ଘ ଦିନ ହେବ ରାସ୍ତାକୁ ନେଇ ବିବାଦ ଲାଗି ରହିଛି। ଗୁଡୁପାଙ୍ଗି ଗାଁ ଦେଇ ସତରଖଣ୍ଡ ମୌଜାକୁ ଏକ ରାସ୍ତା ଯିବାକୁ ଚୂଡ଼ାନ୍ତ ହୋଇଛି। ଏହି ରାସ୍ତା ପାଇଁ ଚିହ୍ନଟ ହୋଇଥିବା ସରକାରୀ ଜାଗାକୁ ଗୁଡୁପାଙ୍ଗି ଗ୍ରାମବାସୀ ଛାଡୁନଥିବା ଅଭିଯୋଗ ହୋଇଛି। ଶାନ୍ତି କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଭା କରାଯାଇ ନିଷ୍ପତ୍ତି ପାଇଁ ଉଦ୍ୟମ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ଆଜି ସତରଖଣ୍ଡ ମୌଜାର ପ୍ରାୟ 3000 ଗ୍ରାମବାସୀ ପାରମ୍ପରିକ ହତିଆର ଧନୁତୀର ହାତରେ ଧରି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ତେବେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଘଟଣାସ୍ଥଳକୁ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ବନଖଣ୍ଡ ଅଧିକାରୀ ଧନରାଜ ଏଚଡି, ଏସଡିପିଓ ଶୁଭେନ୍ଦୁ ସ୍ନେହା, ନୟାଗଡ଼ ତହସିଲଦାର ଭିକାରୀ ସାହୁ ଏବଂ ନୂଆଗାଁ ତହସିଲଦାର ପହଞ୍ଚି ସତରଖଣ୍ଡ ଗ୍ରାମ ମୁଖିଆଙ୍କ ସହ ଆଲୋଚନା କରିଥିଲେ। ତେବେ ସୂଚନା ମିଳିଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତରଖଣ୍ଡ ଗ୍ରାମକୁ ସମସ୍ତ ସାହାଯ୍ୟ ସହଯୋଗ କରାଯିବ। ଗୁଡୁପାଙ୍ଗି ଗ୍ରାମବାସୀ କରିଥିବା ଟ୍ରିବ୍ୟୁନାଲ କେସ୍ର ଜବାବ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରିବ୍ୟୁନାଲ କୋର୍ଟରେ ସମସ୍ତ ସୂଚନା ଦିଆଯାଇଛି। ଏହାର ନକଲ ପାଇଁ ସତରଖଣ୍ଡ ଗ୍ରାମବାସୀ ଅଡି ବସିଥିଲେ। ଏହାର କପି ସେମାନଙ୍କୁ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ସତରଖଣ୍ଡ ଗ୍ରାମବାସୀ ରାସ୍ତା ରୋକରୁ ହଟି ଯାଇଥିଲେ।
ଏଇଟା ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ରହିଛି। 17 ଖଣ୍ଡ ଗାଁ ଗୁଡ଼ୁପାଙ୍ଗିର ଯେଉଁ ଦୀର୍ଘ ଦିନ ଧରି ବିବାଦ ଲାଗିଛି, ଆଜି ସକାଳ 7ଟାରୁ ସେମାନେ କରିଥିଲେ ଏବଂ ଆମର ପ୍ରଶାସନ ତରଫରୁ ତହସିଲଦାର, ଉଭୟ ନୂଆଗାଁ ଏବଂ ନୟାଗଡ଼ର ତହସିଲଦାର, ଆମର ଉଭୟ ଥାନାର ଆଇଆଇସି, ଟାଉନ ଥାନା ଏବଂ ସଦର ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପ୍ରଥମରୁ ଉପସ୍ଥିତ ଅଛନ୍ତି। ଯେହେତୁ ଘଟଣାଟି ସମାଧାନ ହେଲାନି, ତାପରେ ମୁଁ ମଧ୍ୟ ଆସିଲି ଏବଂ ଏସ୍ଡିପିଓ ଆସିଲେ, କଲେକ୍ଟର ମ୍ୟାଡ଼ାମ, ଡିଏଫ୍ଓ ସାର୍ଙ୍କୁ ମଧ୍ୟ ପଠାଇଲେ। ତାପରେ ଆମେ 17 ଖଣ୍ଡ ଗ୍ରାମର ମୁଖିଆମାନଙ୍କୁ ଡାକି ଆଲୋଚନା କଲୁ ଏବଂ ଆଲୋଚନାରେ ଗୋଟେ ନିର୍ଯାସ ବାହାରିଛି ଯେ ଆମର ଯେଉଁ ମାମଲା ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲରେ ରହିଛି, ଗ୍ରୀନ୍ ଟ୍ରିବ୍ୟୁନାଲର ଫାଇନାଲ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଆମ ପ୍ରଶାସନ ତରଫରୁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଉତ୍ତର ମଧ୍ୟ ଦାଖଲ ହେଇଯାଇଛି ଏବଂ ଆଗାମୀ ମାସେ ଦେଢ଼ ମାସ ମଧ୍ୟରେ ଟ୍ରିବ୍ୟୁନାଲର ଫଳାଫଳ ମଧ୍ୟ ପ୍ରକାଶ ପାଇବାର ଇଏ ଅଛି।
ଏବେ ଭାବୁଛନ୍ତି ଏଇଟା ଶେଷ ଆନ୍ଦୋଳନ କ୍ଷେତ୍ର ଅପରାଧ ହେଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର।
ଜିଲ୍ଲାପାଳ ମହୋଦୟ ଆଜି ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ଭିଜିଟ୍ ରହିଛି, ଟୁରିଜିମ୍ ଏବଂ ହାୟର ଏଜୁକେସନ ମନ୍ତ୍ରୀଙ୍କର ଭିଜିଟ୍ ରହିଛି ଜିଲ୍ଲାକୁ, ଓଡ଼ଗାଁ ବ୍ଲକ। ସେମାନେ ସେପଟେ ବ୍ୟସ୍ତ ଥିବାରୁ ଆମେ ପ୍ରଶାସନ ଏସ୍ଡିପିଓ ଆସିଛନ୍ତି, ମୁଁ ଆସିଛି, sub divisional police officer, sub divisional magistrate, ଦୁଇଟା ତହସିଲଦାର ଆସିଛନ୍ତି ବୁଝିବା ପାଇଁ ଏବଂ ଯେହେତୁ ମ୍ୟାଡ଼ାମଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ମ୍ୟାଡ଼ାମ ଆସିପାରୁନାହାନ୍ତି।
ସେଥିରେ କେଉଁ ପ୍ରକାରର ଜନ୍ତୁ, ଗଛ ଜଙ୍ଗଲ, କେଉଁ ପ୍ରକାର ଜନ୍ତୁ ସେଇଠି ଅଛନ୍ତି, କେଉଁ ପ୍ରକାରର ଗଛ ସେ ପ୍ରକାର ଅଛନ୍ତି, ତା ବିଷୟରେ ସଂକ୍ଷିପ୍ତ ତଥ୍ୟ ଏନ୍ଜିଟିକୁ ଦିଆହେଇଛି। ସେଇଟା ସରିଲା ପରେ ମୁଁ ଭାବୁଛି ତାପରେ ଇଏ ରାସ୍ତା ଯେଉଁଟା ନିଷ୍ପତ୍ତି ଶାନ୍ତି କମିଟି ତରଫରୁ ଦିଆହେଇଥିଲା, ସେଇଟା କରିହେବ ବୋଲି ମୁଁ ଆଶା କରୁଛି।
17 ଖଣ୍ଡ ଗାଁ ଲୋକମାନେ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।